ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପୁଣି ପଛପଟେ ଠିଆ ହେଇଛି ସାଉଣ୍ଡ ମାଫିଆ। ଅଲରେଡ଼ି ରଖିଦେଇଥିଲୁ, ଆମର ଲାଷ୍ଟ ପ୍ରୋଗ୍ରାମ୍ ଯେ ଥିଲା, ସେଇଥିପାଇଁ ଆମେ ଟାଙ୍କିରେ ଗାଡ଼ି ରଖିଦେଇଥିଲୁ। ତ ଟାଙ୍କିରୁ ସିଧା ଗାଡ଼ି ବାହାରିବ ପ୍ରୋଗ୍ରାମକୁ। ତ ପୁଣି ରିଟର୍ନ ପ୍ରୋସେସନ୍ ଅଛି, ବଟ୍ ଦୁରିଆ ଯିବାକୁ ପଡ଼ିବ, ନୀଳଗିରି ଯିବାକୁ ପଡ଼ିବ ଆମକୁ। ନୀଳଗିରିରେ ଅଛି ପ୍ରୋଗ୍ରାମ୍। ନୀଳଗିରିର ଭିତରକୁ କେଉଁଠି ଅଛି, ଏଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯିବା ଗାଡ଼ି ନେଇକି ଆମେ ସିଧା ସ୍ପଟ୍ ଉପରକୁ। ସ୍ପଟ୍ ଉପରକୁ ଗଲା ପରେ ବାକି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଯୋଡ଼ି ରୁହନ୍ତୁ ମୋ ସହିତ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
2 hours later.
ନୀଳଗିରିରୁ ଭିତରକୁ ପଳେଇ ଆଇଲୁ, ମାର୍କେଟ ଭିତରକୁ ପଳେଇ ଆସିଲୁ। ଏଇଠି ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରିକି ସେଇଠି ସାଉଣ୍ଡ ଟେଷ୍ଟଟା ହେଉଛି। ବାକି ପଛପଟେ ଦେଖିପାରୁଥିବେ, ଏଇ ଯେ ଠିଆ ହେଇଛନ୍ତି ସାମ୍ନାରେ, ଇଏ ଆସିଛନ୍ତି ମାନେ ବୁକିଂ କରିବା ପାଇଁ। ତ ସେଇଥିପାଇଁ ବି ସାଉଣ୍ଡଟା ବି ସେ ଚେକ୍ କରୁଛନ୍ତି। ତ ବାକି ସାଉଣ୍ଡ ଚେକ୍ ଚାଲିଛି ବର୍ତ୍ତମାନ।
बेटा, हमारी बराबरी तो तुम्हारे दादा परदादा तक नहीं।
ଆରମଳା ଛକ ଯେଉଁଠି, ସେଇଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଏଇଠି ଅଛି ମନ୍ଦିରଟା, ଏଇଠି ପାଖରେ ଅଛି, ଗାଡ଼ି ଏଇଠି ଛିଡ଼ା ହେଇଛି। ଆଉ ନୀଳଗିରିର ସବୁଠୁ ବଡ଼ ସ୍କୁଲ ଯେଉଁଟା ଏଇଟା, ସେଇଟା ଦେଖିପାରୁଥିବେ କେମିତି ଏବେ କାମ ଚାଲିଛି। ଆଉ ମନ୍ଦିରଟା ଏପଟେ ରହିଲା। ତ ବାକି ଆମେ ଆସିକି ଏଇ ଛକ ଉପରେ ଛିଡ଼ା ହେଲୁ, ଏଇଠୁ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ତ ସିଷ୍ଟମ୍ ଅଲରେଡ଼ି ଅନ୍ ହେଇଗଲା।
DJ VM Music Center.
ମନ୍ଦିର ପାଖରୁ ଅଧଘଣ୍ଟେ ପ୍ରସେସନ୍ ହେଲା। ବାକି ପୁଣି ଯିବା ତାଙ୍କ ଗାଁ ଭିତରକୁ। ତ ଗାଁ ଭିତରକୁ ସିଧା ଗଲା ପରେ ପୁଣି ସେଠୁ ପ୍ରସେସନ୍ଟା ଆରମ୍ଭ ହେବ, ପ୍ରୋଗ୍ରାମଟା ପୁଣି ସେଠୁ ଆରମ୍ଭ ହେବ। ତ ସେଠୁ ପହଞ୍ଚିଲା ପରେ ବାକି କେମିତି କ'ଣ ହେଉଛି, ସେଇଟା ମୁଁ ଆପଣଙ୍କୁ ସବୁ ଦେଖେଇବି। ଦିନରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, 5ଟାରୁ ଷ୍ଟାର୍ଟ ହେଇଥିଲା, ତ ସନ୍ଧ୍ୟା ହେଇଗଲା। ତ ବର୍ତ୍ତମାନ ଲାଇଟ୍ ସିଷ୍ଟମ୍ ବି ଷ୍ଟାର୍ଟ ହେଇଯାଇଛି।